ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଛି ଡ୍ରୋନ୍। ଜାଣିପାରିଲା ନାହିଁ ଏସ୍ପିଜି ବିଭାଗ। ସମ୍ପୂର୍ଣ୍ଣ ଅନ୍ଧାରରେ ଥିଲା ଦିଲ୍ଲୀ ପୋଲିସ। ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଉପରେ ଗୋଟାଏ ଡ୍ରୋନ୍ ଉଡ଼ୁଥିବା ବିଷୟରେ ସୂଚନା ପାଇଥିବା କଥା ଦିଲ୍ଲୀ ପୋଲିସ କହିଛି ବୋଲି ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କରିଛି। ଭୋର ପ୍ରାୟ 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଏସ୍ପିଜି ଅଫିସରମାନେ ଡ୍ରୋନ୍ ଦେଖିଥିବା କଥା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଅନୁସାରେ, ଦିଲ୍ଲୀ ପୋଲିସ ଉକ୍ତ ଡ୍ରୋନ୍କୁ ଠାବ କରିବା ଲାଗି ଆଦେଶ ଜାରି କରି ଅନୁସନ୍ଧାନ ଆରମ୍ଭ କରିଛି। କିନ୍ତୁ ଏଯାବତ୍ ସେଭଳି କୌଣସି ଡ୍ରୋନ୍ର ପତ୍ତା ମିଳିନାହିଁ। ଏ ସଂକ୍ରାନ୍ତରେ ଦିଲ୍ଲୀ ପୋଲିସ କହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ନିକଟରେ ଗୋଟାଏ ଅଜ୍ଞାତ ଉଡ଼ନ୍ତା ସାମଗ୍ରୀ ବିଷୟରେ ସୂଚନା ମିଳିଥିଲା। ଆଖପାଖ ଅଞ୍ଚଳ।